ଆପଣ ଏତେ ଦିନ ଷ୍ଟ୍ରଗଲ୍ ଭିତରେ ଗୋଟେ ପିଲା ଯିଏ ସନ୍ତୋଷ ଆପଣଙ୍କ ଜୀବନର ଗୋଟେ ଦୁଃଖଦ ପରିସ୍ଥିତି ଆଣିଦେଲା ଆପଣଙ୍କୁ, ଆଉ ଜଣେ ଆପଣଙ୍କୁ ସରୋଜ ଯିଏ ଆପଣଙ୍କୁ ନୂଆ ଜୀବନର ବଞ୍ଚିବାର ନୂଆ ଦିଶା ଦେଖେଇଲେ।
ହଁ, ମୁଁ ମୋ ଭଲ ପାଇବାକୁ ନେଇକି ବହୁତ ପ୍ରାଉଡ଼ ଫିଲ୍ କରେ କି ମୋତେ ଗୋଟେ ଏମିତି ଲାଇଫ୍ ପାର୍ଟନର ମିଳିଛି। ତ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ଚାହେଁ କି ମୋ ଲଭ୍ ଲାଇଫ୍ ସବୁବେଳେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ କ୍ରିଏଟ୍ ହଉ। ଲଢ଼େଇଟା କେବଳ ମୁଁ ଲଢ଼ୁନି, ଆମେ ସମସ୍ତେ ଲଢ଼ୁଛୁ, ସମାନ ଗୋଟେ କ୍ରାଇମ୍କୁ ସାମ୍ନା କରିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଯେଉଁ ଲଟା ରହିଛି ତାକୁ ଇମ୍ପ୍ଲିମେସନ୍ କରାଯାଉ, କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପେନସନ୍କୁ 1200 ଟଙ୍କାରୁ ଇନକ୍ରିଜ୍ କରି ଅଧିକ ମାତ୍ରାରେ ଦିଅନ୍ତୁ, ସୋ that କି ଆମେ ମେଡ଼ିସିନ ଖର୍ଚ୍ଚ ବି ମନ୍ଥଲି ଉଠେଇ ପାରିବୁ। ତ ସେଥିପାଇଁ ଗୋଟେ ରିହାବିଲିଟେସନ୍ ସେଣ୍ଟର ନିହାତି ଦରକାର। ଆମ ଚେହେରା ଜଳି ଯାଇଛି ସତ, ସମାଜ ଭାବେ ଆମ ଚେହେରା ଜଳି ଯାଇଛି, ଆମେ କେଉଁଥିପାଇଁ ଏଲିଜିବୁଲ୍ ନୁହଁ, କିନ୍ତୁ ଆମେ ଆମ ସ୍ୱପ୍ନ ପାଇଁ ଏଲିଜିବୁଲ୍। ଆମେ ଆମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଚାହୁଁଛୁ, ଆଗକୁ ବଢ଼ିବାକୁ ଚାହୁଁଛୁ।
ସେଦିନ ଥିଲା 2009 ମେ 4 ତାରିଖ, ଯେଉଁଦିନ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କନକପୁର ଗାଁର ଜଣେ ଝିଅ ପଦ୍ମିନୀ, ତାଙ୍କ ଜୀବନରେ ଆସିଥିଲା ଗୋଟେ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଲା। ଆଉ ସେ ସମୟ ଚକ୍ରରେ ଏବେ ଷ୍ଟ୍ରଗଲ୍ କରୁଛନ୍ତି। 7 ବର୍ଷ ପରେ ହେଲେ ବି ସେ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ବୈବାହିକ ଜୀବନ ତ ବିତାଉଛନ୍ତି। ଯେଉଁ ସନ୍ତୋଷ ଦିନେ ତାଙ୍କ ପ୍ରତି ଏସିଡ୍ ଆଟାକ୍ କରିଥିଲା, ତାଙ୍କୁ ଆଜି ଆଉ ଜଣେ ସରୋଜ ତାଙ୍କୁ ନୂଆ ଜୀବନ ଦେଇଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ 7 ବର୍ଷର ସଂଘର୍ଷର କାହାଣୀ, ୟାର ଭିତରେ ଆପଣ ସରକାରଙ୍କୁ ଗୋଟେ ଦାବିପତ୍ର ଆଜି ଦେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦାବିପତ୍ର ମୁଁ ISD, Institute for Social Development lead campaigner। ତ ଆମ ଟିମ୍ରେ ଯେତିକି ଜଣ ସର୍ଭାଇଭର ଅଛନ୍ତି, ସେମାନଙ୍କର ଯେହେତୁ ଲଢ଼େଇଟା କେବଳ ମୁଁ ଲଢ଼ୁନି, ଆମେ ସମସ୍ତେ ଲଢ଼ୁଛୁ, ସମାନ ଗୋଟେ କ୍ରାଇମ୍କୁ ସାମ୍ନା କରିଛୁ, ସମସ୍ତଙ୍କର ଦାବିକୁ ନେଇକି ଆଜି ଆମେ ପ୍ରେସ୍ ମିଡ଼ିଆ ଡାକିଥିଲୁ। ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଭିକ୍ଟିମ୍ କମ୍ପେନସେସନକୁ ନେଇକି, ପେନସନକୁ ନେଇକି, ରିହାବିଲିଟେସନ୍ ସେଣ୍ଟରକୁ ନେଇକି, ଜବ୍ ରିଲେଟେଡ଼କୁ ନେଇକି ଆଣ୍ଡ ଟ୍ରିଟମେଣ୍ଟକୁ ନେଇକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଯେଉଁ ଲଟା ରହିଛି ତାକୁ ଇମ୍ପ୍ଲିମେସନ୍ କରାଯାଉ, ଯେମିତିକି କମ୍ପେନସେସନ୍ କରେଣ୍ଟ ଡେଟ୍ରେ ଯାହା ମାନେ ଆଟାକ୍ର ତୁରନ୍ତ 3 ମନ୍ଥ ଭିତରେ ମିଳିବା କଥା, ତାଙ୍କୁ ମିଳୁନାହିଁ, ତ ସେଇଟା ରିଲିଜ୍ କରାଯାଉ। ସେକେଣ୍ଡ କଥା ହେଲା କି ମଧୁବାବୁ ପେନସନ୍ ଯେମିତି ଅଦର ଷ୍ଟେଟ୍ ମାନଙ୍କରେ କର୍ଣ୍ଣାଟକ, ପଞ୍ଜାବ, ଚଣ୍ଡିଗଡ଼, ଆସାମ, ଦିଲ୍ଲୀ, ସେମାନଙ୍କ ଷ୍ଟେଟ୍ରେ ସର୍ଭାଇଭର୍ସ ମାନଙ୍କୁ 8,000 to 10,000 pension ଦିଆଯାଉଛି। ତ ମୁଁ ଚାହୁଁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପେନସନ୍କୁ 1200 ଟଙ୍କାରୁ ଇନକ୍ରିଜ୍ କରି ଅଧିକ ମାତ୍ରାରେ ଦିଅନ୍ତୁ, ସୋ that କି ଆମେ ମେଡ଼ିସିନ ଖର୍ଚ୍ଚ ବି ମନ୍ଥଲି ଉଠେଇ ପାରିବୁ। ଆଉ ଥାର୍ଡ଼ ରହିଲା କି ରିହାବିଲିଟେସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆମର ହେଡ଼୍ ହସ୍ପିଟାଲ, ବଡ଼ hospital and high court, state legal ସେବା ସବୁ କଟକ ଭୁବନେଶ୍ୱରରେ ରହୁଛି। ତ ସବୁ ସର୍ଭାଇଭର ଅଦର ଡିଷ୍ଟ୍ରିକ୍ଟରୁ ଯେତେବେଳେ ଆସୁଛନ୍ତି, ଲାଇକ୍ ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଏତେ ଏତେ ଲଙ୍ଗ ଡିଷ୍ଟାନ୍ସରେ ସବୁବେଳେ ଆସିବା ପସିବିଲିଟି ନୁହେଁ। ତ ରିହାବିଲିଟେସନ୍ ସେଣ୍ଟରଟା ହେଲେ କ'ଣ, ଜଣେ ଆସି ସେଠି ରହିକି ଟ୍ରିଟମେଣ୍ଟ କରିପାରିବ, ତାର କାଉନସିଲିଂ ହେଇପାରିବ। ଏଠି ଯେତେବେଳେ ଜବ୍ କରୁଛି, ସେ ସେଠି ରହିକି ଗୋଟେ ଜାଗାକୁ ଜବ୍ ପାଇଁ ଯାଇପାରିବ। ଆଣ୍ଡ ତାର ମାନେ ପଢ଼ା ଖର୍ଚ୍ଚ, ମାନେ ପଢ଼ିବା ପାଇଁ ଯଦି ସେ କଟକ ଭୁବନେଶ୍ୱର ପଢ଼ୁଛି, ତ ମେନ୍ ଏଇସବୁ ଜାଗାରେ ତ ଆମର ସବୁ ସେଣ୍ଟର ରହିଛି, ତ ସେଇ ଜାଗାରେ ସେ ରହିକି ନିଜ ଡ୍ରିମ୍ସକୁ ଫଲୋ କରିପାରିବ। ତ ସେଥିପାଇଁ ଗୋଟେ ରିହାବିଲିଟେସନ୍ ସେଣ୍ଟର ନିହାତି ଦରକାର। ତ ଏଇସବୁକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେହେତୁ ସରକାର ଓଡ଼ିଶାବାସୀଙ୍କ ପାଇଁ ଏତେ କାମ କରୁଛନ୍ତି, ତ ଏସିଡ୍ ଆଟାକ୍ କଜ୍କୁ ଆଖି ଆଗରେ ଧ୍ୟାନ ରଖି, ଯେହେତୁ 4 ଦିନ ତଳେ ସରକାର ନିଜେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କି ସବୁ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା କି ଜିଲ୍ଲାରେ ଯେଉଁ ଏସିଡ୍ ଆଟାକ୍ ସର୍ଭାଇଭର ମାନେ ଅଛନ୍ତି ତାଙ୍କ ଡାଟା କଲେକ୍ଟ କରିବାକୁ। ତ ସେଇ ନ୍ୟୁଜ୍କୁ ଆଧାରରେ ରଖି ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଆମେ ଚାହିଁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ମିଟ୍ କରିବା ପାଇଁ, କିନ୍ତୁ ଯେହେତୁ ସେ ଅପରଚ୍ୟୁନିଟି ଆମକୁ ମିଳିଲାନି, ତ ପ୍ରେସ୍ ମ୍ୟାଡ଼ାମ୍ ଆମେ ପ୍ରେସ୍ ମିଟ୍ ଡାକିଲୁ କି ମିଡ଼ିଆ ଭାଇ ଭଉଣୀଙ୍କ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ଆମ କଥା, ଆମ ଅନୁରୋଧ ପହଞ୍ଚେଇବୁ। ତ କାରଣ ମୁଁ ଗୋଟେ ଜିନିଷ ଭାବେ କି ଆମ ଚେହେରା ଜଳି ଯାଇଛି ସତ, ସମାଜ ଭାବେ ଆମ ଚେହେରା ଜଳି ଯାଇଛି, ଆମେ କେଉଁଥିପାଇଁ ଏଲିଜିବୁଲ୍ ନୁହଁ, କିନ୍ତୁ ଆମେ ଆମ ସ୍ୱପ୍ନ ପାଇଁ ଏଲିଜିବୁଲ୍। ଆମେ ଆମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଚାହୁଁଛୁ, ଆଗକୁ ବଢ଼ିବାକୁ ଚାହୁଁଛୁ। କିନ୍ତୁ ଯଦି ଆମେ ନିଜେ ଚେଷ୍ଟା କରୁଛୁ, ସରକାର କାହିଁକି ଆମକୁ ସାହାଯ୍ୟ କରିବେନି? ତ ସରକାରଙ୍କ ସାହାଯ୍ୟ ଆମକୁ ବହୁତ ଲୋଡ଼ା।
ଆପଣ ଏତେ ଦିନ ଷ୍ଟ୍ରଗଲ୍ ଭିତରେ ଗୋଟେ ପିଲା ଯିଏ ସନ୍ତୋଷ ଆପଣଙ୍କ ଜୀବନର ଗୋଟେ ଦୁଃଖଦ ପରିସ୍ଥିତି ଆଣିଦେଲା ଆପଣଙ୍କୁ, ଆଉ ଜଣେ ଆପଣଙ୍କୁ ସରୋଜ ଯିଏ ଆପଣଙ୍କୁ ନୂଆ ଜୀବନର ବଞ୍ଚିବାର ନୂଆ ଦିଶା ଦେଖେଇଲେ। ଏ ଭିତରେ ଆପଣ ବୈବାହିକ ଜୀବନ କେମିତି ଚାଲିଛି, କେତେ ଖୁସିରେ ଅଛନ୍ତି, କ'ଣ ଟିକେ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ?
ମୁଁ ଗର୍ବ କରେନି, କିନ୍ତୁ ହଁ, ମୁଁ ମୋ ଭଲ ପାଇବାକୁ ନେଇକି ବହୁତ ପ୍ରାଉଡ଼ ଫିଲ୍ କରେ କି ମୋତେ ଗୋଟେ ଏମିତି ଲାଇଫ୍ ପାର୍ଟନର ମିଳିଛି। ତ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ଚାହେଁ କି ମୋ ଲଭ୍ ଲାଇଫ୍ ସବୁବେଳେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ କ୍ରିଏଟ୍ ହଉ। ମାନେ ପରିବାର କଲେ ବହୁତ ହି ଛୋଟ ମୋଟ ଘଟଣା ହୁଏ, କିନ୍ତୁ ନିଜ ଭିତରେ ଯଦି କେମିଷ୍ଟ୍ରି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ସେ ପରିବାରଟା ବି ବହୁତ ସୁନ୍ଦର ଦେଖାଯିବ। ଆଜି ପର୍ଯ୍ୟନ୍ତ ଆମ ରିଲେସନ୍ ଏତେ ବର୍ଷ ହେଇଗଲା।
ତ ଆମ ରିଲେସନ୍ 2014ରୁ ଆଜି ପର୍ଯ୍ୟନ୍ତ ହେଇଗଲା, ରିଲେସନ୍ ଷ୍ଟ୍ରଙ୍ଗ ଅଛି। ଆମର ଗୋଟେ ଛୋଟ ପୁଅ 3 ବର୍ଷର। ତ ଫ୍ୟାମିଲି ବହୁତ ହାପି, ଯେହେତୁ ସମସ୍ତ ବ୍ଲେସିଂ ରହିଛି, ଆମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଛି। ତ love life, marriage life and ଛୁଆ ସହିତ ଫ୍ୟାମିଲି ଲାଇଫ୍ ସବୁ ଭଲ ଚାଲିଛି। ଭଲ ପାଇବା କେବେ ଖରାପ ନୁହେଁ। ମୁଁ ସବୁବେଳେ କହିଛି, ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ। କିନ୍ତୁ ଭଲ ପାଇବାକୁ ଯେଉଁମାନେ ମିସୟୁଜ୍ କରୁଛନ୍ତି, ଅପୟୁଜ୍ କରୁଛନ୍ତି, କିଏ ଭଲ ପାଇବାକୁ ନେଇ ସୁସାଇଡ଼ କରିଦେଉଛି, କିଏ କାହାକୁ ମର୍ଡ଼ର କରିଦେଉଛି, ସେ ଜିନିଷ ନ କରିକି କେମିତି ଆମେ ଗୋଟେ ମ୍ୟୁଚୁଆଲ୍ ଭଲ ଅଣ୍ଡରଷ୍ଟାଣ୍ଡିଂ ନେଇ ଗୋଟେ ରିଲେସନରେ ରହିବା, ସେଇଟା ସବୁବେଳେ ଆମେ ଚେଷ୍ଟା କରିବା।
ନିଶ୍ଚିତ ରୂପରେ ମ୍ୟାଡ଼ାମଙ୍କ ସହିତ ଆମେ ବହୁତ ସମୟ ଆଲୋଚନା କଲେ। ସେ ତାଙ୍କର ପାରିବାରିକ ଜୀବନଶୈଳୀ, ଦୁଃଖଦ ସମୟ ଗୁଡ଼ାକ ସହିତ ମଧ୍ୟ ଆମ ସହିତ ସେୟାର କଲେ ଏବଂ ଗୋଟିଏ କଥା ରଖିଲେ କି ପ୍ରେମ ସବୁବେଳେ ଶାଶ୍ୱତ, ପ୍ରେମ ହିଁ ଚିରନ୍ତନ। କିନ୍ତୁ ତା ଭିତରେ ଯେଉଁ ଦୁଃଖ କଷ୍ଟ ଅଛି, ତାକୁ ଆମେ ମ୍ୟାନେଜ୍ କରିକି ନିଜ ସଂସାରକୁ ନେଇ ଆଣି ଥୋଇପାରିଲେ ସଂସାର ବହୁତ ଭଲରେ ଚାଲିବ ଏବଂ ସବୁଦିନ ପାଇଁ ଦୀର୍ଘସ୍ଥାୟୀ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।